ଉପାର୍ଜନକ୍ଷମ କରି ସେମାନଙ୍କୁ ଆର୍ଥିକ ସଶକ୍ତ କରିବା ଏବଂ ସେମାନଙ୍କ ଅଧିକାର ସୁରକ୍ଷିତ ରଖିବା ନିତାନ୍ତ ଜରୁରୀ ବୋଲି କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷ ଡକ୍ଟର ସୁନୀତି ମୁଣ୍ଡ କହିଛନ୍ତି। ସେ କହିଛନ୍ତି, ସମ୍ପ୍ରତି ମହିଳାଙ୍କ ବିକାଶ ନିମନ୍ତେ ଏକାଧିକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଦିଗରେ ଉଭୟ ସରକାର ଓ ନାଗରିକ ସମାଜର ଗୁରୁଦାୟିତ୍ୱ ରହିଛି। ବିଶେଷ କରି ରାଜ୍ୟର କଳାହାଣ୍ଡି ଭଳି ପଛୁଆ ଜିଲ୍ଲାରେ ମହିଳାମାନଙ୍କୁ ସଚେତନ କରି ଏହି ପ୍ରୟାସରେ ସାମିଲ କରିବାକୁ କଳାହାଣ୍ଡି ବିକାଶ ପରିଷଦ ଉଦ୍ୟମ କରୁଛି। ଏହି କ୍ରମରେ ଏକତା ଟ୍ରଷ୍ଟ ସହଯୋଗରେ କଳାହାଣ୍ଡି ଜିଲ୍ଲାର ମହିଳାଙ୍କ ପାଇଁ ଚଳିତ ମାସ 2 ତାରିଖରେ ଭବାନୀପାଟଣାଠାରେ ମହିଳା ସଶକ୍ତିକରଣ ସାମାଜିକ ସମୀକ୍ଷା ଓ ପ୍ରଶିକ୍ଷଣ କର୍ମଶାଳାର କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳା ସଶକ୍ତିକରଣ ବାସ୍ତବ କ୍ଷେତ୍ରରେ କିଭଳି ରୂପାୟନ ହେଉଛି ଏବଂ ମହିଳାମାନେ ସେଥିରୁ ସୁଫଳ ପାଉଛନ୍ତି କି ନାହିଁ ତାହାର ସମୀକ୍ଷା କରାଯିବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବାକୁ ବିଭିନ୍ନ କ୍ଷେତ୍ରରେ ତାଲିମ ପ୍ରଦାନ କରିବା ନେଇ ହିତାଧିକାରୀ ଚୟନ କରାଗଲା। ଏହି ଅବସରରେ ଏକତା ଟ୍ରଷ୍ଟର ଅଧ୍ୟକ୍ଷ ଦୀପ୍ତିରେଖା ପଟ୍ଟନାୟକ ଏବଂ ଟ୍ରଷ୍ଟ ପରିଚାଳନା କରୁଥିବା ମୁଖ୍ୟ ଟ୍ରଷ୍ଟି ଶ୍ରୀ ରବି ମହାରଣା ବିଶେଷ କରି ମତ୍ସ୍ୟ ଚାଷ, ଆକ୍ୱାରିୟମରେ ରଖାଯାଉଥିବା ରଙ୍ଗୀନ ପ୍ରଜାତିର ମାଛ ପାଳନ, କୃଷି କାର୍ଯ୍ୟ, ବର୍ଜ୍ୟବସ୍ତୁ ପରିଚାଳନା, ଟେଲରିଂ ଓ ଷ୍ଟିଚିଂ, ଟେରାକୋଟା କ୍ରାଫ୍ଟ ଓ ହ୍ୟାଣ୍ଡିକ୍ରାଫ୍ଟ, ବ୍ୟୁଟି ପାର୍ଲର ତାଲିମ, ରୋଷେଇ ଘର, ବଗିଚା ଏବଂ ଉଦ୍ୟାନ କୃଷି, ସୂଚନା ଓ ପ୍ରଯୁକ୍ତି, କାରବାର, ଆକାଉଣ୍ଟିଂ ଓ ଫାଇନାନ୍ସିଆଲ, ଅଙ୍ଗନବାଡ଼ି, ସ୍କୁଲ କଲେଜ ଆଦିରେ ଶିକ୍ଷାଭିତ୍ତିକ ସଚେତନତା ସ୍ତର ବୃଦ୍ଧି, ସାଇବର ସୁରକ୍ଷା ଏବଂ ହ୍ୟାକିଂ, ଅପରାଧ ନିୟନ୍ତ୍ରଣ ସମ୍ପର୍କିତ ସଚେତନତା, ମହୁ ଚାଷ, ମୁକ୍ତା ଚାଷ, ଛତୁ ଚାଷ, ମାର୍କେଟିଂ, ସଡ଼କ ନିରାପତ୍ତା ଆଦି ସମ୍ପର୍କରେ ସୂଚନା ଦେବା ସହିତ ଅଭିଜ୍ଞ ବ୍ୟକ୍ତିବିଶେଷଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଉଥିବା ପ୍ରକାଶ କରିଥିଲେ। ଏହାଦ୍ୱାରା ଜିଲ୍ଲାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବା ସହିତ ସେମାନଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଅଣାଯାଇପାରିବ ବୋଲି ପରିଷଦର ଅଧ୍ୟକ୍ଷା ସୁନୀତି ମୁଣ୍ଡ କହିଛନ୍ତି। ଏହି ଅବସରରେ ମହିଳା ସଶକ୍ତିକରଣର ଜଣେ ସଫଳ ପ୍ରତୀକ ଭାବେ ତଥା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ନିରନ୍ତର ପ୍ରୟାସ କରି ଉତ୍ସାହିତ କରିଆସୁଥିବା ଶ୍ରୀମତୀ ଝୁନୁପମା ଶତପଥୀଙ୍କୁ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କର୍ମଶାଳାରେ ମୁଖ୍ୟ ସଂଯୋଗକାରୀମାନେ ଯୋଗଦେଇ ତାଲିମ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବା ଲାଗି ପ୍ରସ୍ତୁତ ହୋଇଥିଲେ।
ବିକାଶମୂଳକ କାର୍ଯ୍ୟକ୍ରମ, ବ୍ୟକ୍ତି ସଚେତନ କାର୍ଯ୍ୟକ୍ରମ, ମହିଳାମାନେ କେମିତି ସବଳ ହେଇପାରିବେ, ସେ ସମସ୍ତ ମୋ ମାଧ୍ୟମରେ ଯାହା ହେଇପାରିବ ମୁଁ ମାସରେ ଚାହୁଁଛି କରିବା ପାଇଁ। ଆପଣ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ, ଆଉ ଆପଣ ସମସ୍ତଙ୍କ ସହଯୋଗ ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ବିଗତ ଦିନମାନଙ୍କରେ ଯାହା ବି କାର୍ଯ୍ୟକ୍ରମ କରାହେଇଛି, ଯେଉଁମାନଙ୍କର ସହଯୋଗ ଲୋଡ଼ିଛି, ମୋତେ ଏହି ଅଞ୍ଚଳର ମିଡ଼ିଆ ହୁଅନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟରୁ ହଉ କିମ୍ବା ଆମର ପରିବହନ ବିଭାଗରୁ ହେଉ, ସ୍ୱାସ୍ଥ୍ୟ ବିଭାଗରୁ ହେଉ, କୃଷି କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଯାହା ଯାହା କାମ କରାହେଇଛି ସମସ୍ତଙ୍କର ସହଯୋଗର ହାତ ବଢ଼ି ଆସିଥିଲା। ବର୍ତ୍ତମାନ ଏଇ ଗୋଟିଏ ମାସ ଭିତରେ ମହିଳା ସଶକ୍ତକରଣ କରିବା ପାଇଁକି କଳାହାଣ୍ଡି ବିକାଶ ପରିଷଦ ଇଚ୍ଛା କଲା, ଆଉ ଏହା ସହିତ ସହମତି ଦେଇଥିବା ଏକତା ଟ୍ରଷ୍ଟଙ୍କ ପାଖରେ ମୁଁ କୃତଜ୍ଞ। ସେମାନେ ଏଇ ନିଜର ସହମତି ଦେଖେଇଲେ ଏବଂ ଆମେ ପ୍ରତି ଶନିବାର ଏବଂ ରବିବାରରେ ବିଭିନ୍ନ ଅଞ୍ଚଳରେ, ବର୍ତ୍ତମାନ କଳାହାଣ୍ଡି ଆଉ ନୂଆପଡ଼ାର ବିଭିନ୍ନ ଅଞ୍ଚଳରେ ମହିଳାମାନଙ୍କୁ କେମିତି ସଶକ୍ତ ହେଇପାରିବେ, ତା ପାଇଁ ଆର୍ଥିକ ସେମାନେ କେମିତି ସବଳ ହେଇପାରିବେ, ତା ପାଇଁକି ପ୍ରଥମେ ଏଇ I opener ଟ୍ରେନିଂଟି ଦିଆଯିବ। ତାପରେ ଯେତେବେଳେ ସମସ୍ତଙ୍କର ଆଗ୍ରହକୁ ଦେଖିକି ପୁଣି କର୍ମଶାଳା ଡିଟେଲରେ ଟ୍ରେନିଂଟା ଦିଆଯିବ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସରି ଆସିଲାଣି। ଶେଷରେ ମୁଁ ଝୁନୁ ଅପାଙ୍କୁ କହିବି, ଝୁନୁ ନାନୀ ଟିକେ ଦିପଦ କଥା କହିବେ, ତାଙ୍କର ମନର କଥା। ଝୁନୁ ନାନୀ, ଆପଣଙ୍କର ବକ୍ତବ୍ୟ ରଖନ୍ତୁ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।